11:30 ବାଜିଲାଣି ରାତିର। ଆଉ ମୋ ବାବା ଯାଇଥିଲେ, ଆଣିଛନ୍ତି ଚିକେନ୍। ତ ଦେଖନ୍ତୁ, ରାତି 11:30 ବେଳେ ହାଉ ହାଉ ହେଉଛନ୍ତି ଚିକେନ୍ ଖାଇବେ ବୋଲି। ଏବେ ଜଷ୍ଟ ଚିକେନ୍ ଖାଇକି ଯାଇ ଶୋଇଥିଲେ। ଏ ପିଲାଟା ତ ହଜମ ବି ହେଇନଥିବ, ଇଏ ଆଉ ଖାଇବାକୁ ଆଇଲାଣି।
ବସି ପଇଲାଣି।
ଇଏ ବସି ବି ପଡ଼ିଛି ସ୍ଲାବ୍ ଉପରେ। ଏଇ ଦେଖନ୍ତୁ, ଏଇଟା ଚିକେନ୍ 65।
ଆଉ ସେଥିରେ ପନିର।
ଆଉ ଏଇଠି ଆମର ପନିର ବି ଆସିସାରିଛି।
ଦେଖାଇଲୁ ପନିର, ଦେଖାଇଲୁ ପନିର, ପନିର ଦେଖାଅ।
ଏଇଟା ହେଉଛି ପନିର। ଲୋକମାନଙ୍କ ଭିତରେ ମୁଁ ହିଁ ଗୋଟେ ଏକା ଯିଏକି କିଛି ବି ଖାଉନି। ମୁଁ ଖାଲି ଥମ୍ସଅପ୍ ପିଇବାକୁ ଆସିଥିଲି ଆକ୍ଚୁଆଲି। ସେ ଇଏ ଏଇଠି ବସି ପଡ଼ିଲେଣି ଟୋଟାଲି, ଏଠି ବସି ପଡ଼ିକି ଖାଉଛନ୍ତି। ଭଲ ଅଛି? ନାଇଁ, ମୁଁ ଖାଇବିନି।
ଦେଖେ।
ହଁ, ଦେଖିବେ। ହଁ, ଲୋକମାନଙ୍କୁ ଦେଖିବେ, ଖାଇପାରିବେ ସେଠି। ଖାଇଲେଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଏଠି ଦେଖନ୍ତୁ, ରାତି 11:30 ହେଲାଣି। ଆମେ ସମସ୍ତେ ଖାଇ ପିଇ ଶୋଇ ସାରିଥିଲୁ। ଆମର ଆକ୍ଚୁଆଲି 10ଟା ଭିତରେ ଆମର ସବୁ ଖାଇବା ପିଇବା ସରିଯାଏ। ତ ଆମେ ସମସ୍ତେ ଖାଇ ପିଇ ସାରି ସବୁ ରୁମ୍କୁ ପଳେଇଥିଲୁ। ତାପରେ ଭାଇନାଙ୍କର ଟିକେ ହୋଟେଲରେ ଖାଇବା ଥିଲା, ତ ସେ ଲେଟ୍ରେ ଟିକେ ଆସିଲେ। ତ ସିଏ ଆମ ପାଇଁ ବି ସମସ୍ତଙ୍କ ପାଇଁ ପ୍ୟାକିଂ କରିକି ନେଇକି ଆସିଥିଲେ ଖାଇବା। ତ ଏଠି ଚିକେନ୍ ଆଉ ପନିର ଆଣିଥିଲେ। ଆକ୍ଚୁଆଲି ଆମ ଫ୍ରିଜ୍ରେ ଆଇଁଷ ରଖାଯାଏନି, ପୁରା ଯାଏନି, ତ ସେଥିଲାଗି ଆମେ ରାତିରେ ଆଇଁଷ ଖାଇଦେଲୁ। ବାକି ପନିରଟାକୁ ଆମେ ଫ୍ରିଜ୍ରେ ରଖିଦେଲୁ। ଆଉ ପନିର ବି ଟିକେ ରାଗ ଲାଗୁଥିଲା ଆଉ ଖଟା ବହୁତ ଲାଗୁଥିଲା, ଯାହାକି ମାନେ ଖାଇ ହେବନି ଏମିତି ଲାଗୁଥିଲା ଆଉ ଟେଷ୍ଟ ବି ବାଗ ନଥିଲା। ତ ସେଥିଲାଗି ପନିରକୁ ଆମେ ରଖିଦେଲୁ, ତା ପରଦିନ ଅଲଗା ପ୍ରକାର କରିକି ଖାଇଦେବୁ ତାକୁ। ଆଉ ଏଠି ଖାଇ ପିଇ ସାରିକି ସମସ୍ତେ ଏଠି କୋଲ୍ଡ ଡ୍ରିଙ୍କସ୍ ବି ଆମ ପାଇଁ ନେଇକି ଆସିଥିଲେ। ତ ବଡ଼ ବୋତଲଟା, ସମସ୍ତେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇ ନେଉଛୁ। ପିଇ ସାରିଲା ପରେ ସମସ୍ତେ ଶୋଇପଡ଼ିବୁ। ଆଉ ତା ପରଦିନ
ନାନୀ ରୋଷେଇ ଷ୍ଟାର୍ଟ କରିଦେଲେଣି।
ଆଉ ପନିରକୁ ନେଇ କ'ଣ ଗୋଟେ ଅଲଗା
ପନିପରିବା ସବୁ ରେଡ଼ି ହେଇଗଲାଣି ଆସିକି। ଆଜି ଭେଣ୍ଡି ତରକାରୀ ହେବ ଆଉ ଶାଗ ଭଜା ହେବ, ସଜନା ଶାଗ। ଆଉ ଏଠି ଆମର ଡାଲି ବସିଗଲାଣି, ଭାତ ବସିଲାଣି, ରୁଟି ହେବ। ଆଉ ଟୁକୁ ଗାଧେଇକି ପଳେଇ ଆସିଲାଣି। ସବୁ ଏଠି ଆମର 8:30 ବାଜିଛି, ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ବୋଉ ଏଠି ଶାଗ ବାଛୁଛନ୍ତି, ସଜନା ଶାଗ। ବୋଉ ଏଠି ସଜନା ଶାଗ ବାଛୁଛନ୍ତି। କୁହ ଯା, କ'ଣ କୁହ କୁହ।
ମୁଁ କହୁଛି ସଜନା
ଇଏ ଆମର ଗଛ ଭେଣ୍ଡି ଏତିକ ବାହାରିଛି। ଆମର ଯୋଉ ଉପରେ ଗଛ ଲାଗିଛି ଭେଣ୍ଡି ଗଛ, ଏତିକ ଭେଣ୍ଡି ବାହାରିଛି। ଆଜି ଭେଣ୍ଡି ତରକାରୀ ହବ।
ଭେଣ୍ଡି ତରକାରୀ କରିବା ନା ଛୁଇଁ କାଢ଼ି ଦେଇକିରି କ୍ୟାପ୍ସିକମ୍ ପିଆଜ ପକେଇ କରିଦେବା ଆଉ ଖାଇଦେବା। ଖଟା ଲାଗୁନି, ସେଇ ଯୋଉ କାଢ଼ି ଦଉଛି ସବୁ।
ଧୋଇ ଦିଅ ତାକୁ।
ଧୋଇକିରି କ୍ୟାପ୍ସିକମ୍ ପିଆଜ ପକେଇ ଚିଲି ପନିରଟା କରିଦେଇ ଖାଇଦେବେ।
ଧୋଇ ଦେଇକି ଚିଲି ପନିର କରିଦେବା ହେଲା। ଆଚ୍ଛା।
ତ ଏଠି ଦେଖୁଛନ୍ତି, ସକାଳ 8:30 ହେଇଛି, ଆମର ସବୁ କାମ ଷ୍ଟାର୍ଟ ହେଇଗଲାଣି ରୋଷେଇ। ତ 9:30 ସୁଦ୍ଧା ସବୁ ରୋଷେଇ ସାରିବାକୁ ପଡ଼ିବ, କାହିଁକିନା ସେ ଦୁଇ ଭାଇ ଅଫିସ୍ ଯିବେ ଖାଇକିନା ଆଉ ଟିଫିନ୍ ବି ନେବେ। ତ ସେଥିଲାଗି ଆମେ ଶୀଘ୍ର ରୋଷେଇ ଷ୍ଟାର୍ଟ କଲୁଣି ଏଠି। ତ ସକାଳୁ ସବୁ ରୋଷେଇ ମାନେ ଠାକୁର ପୂଜା, ସକାଳ ଚାହା ପାଣି ସବୁ ସରିଲାଣି। ଆଉ ବାକି ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ତାର ଭିତରେ ଟିଫିନ୍ ବି କରିବାକୁ ପଡ଼ିବ ଆଉ ଲଞ୍ଚ ପାଇଁ ବି ଖାଇବାକୁ କରିବାକୁ ପଡ଼ିବ, ଆଉ ସେମାନେ ଅଫିସ୍ ନେବେ ଟିଫିନ୍, ତାକୁ ବି କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଠି ପନିର ମୁଁ ଧୋଉଛି। ପନିରଟା ଯେଉଁ କାଲି ରାତିରେ ଯେଉଁ ହୋଟେଲରୁ ଆସିଥିଲା ପନିରଟା, ତାକୁ ଭଲ ଭାବରେ ଧୋଇଦେବି ଆଉ ମସଲା ପିଆଜକୁ କରି କାଢ଼ିକି ଫୋପାଡ଼ି ଦେବି। ବାକି ପନିରଟା ରଖିଦେବି, କାହିଁକିନା ସେଥିରେ ନାନୀ ଚିଲି ପନିର କରିଦେବେ ଆଉ ବାକି ଛୁଆ ତାକୁ ଖାଇ ନେବେ ଏବେ ଟିଫିନରେ। ଆଉ ତାଙ୍କୁ ଟିଫିନ୍ ବି ଅଫିସ୍ ସେଇଆକୁ ରୁଟି ଆଉ ଚିଲି ପନିର ଦେଇଦେଲେ ସେମାନେ ନେଇଯିବେ। ବାକି ଆମର ଲଞ୍ଚରେ କ'ଣ ଖାଇବାକୁ ହେବ ନା ଭେଣ୍ଡି ତରକାରୀ ହେବ ଆଉ ଶାଗ, ସଜନା ଶାଗ। ବଢ଼ିଆ ସଜନା ଶାଗ ଗଛରେ ଏବେ ହେଇଛି। ତ ସଜନା ଶାଗ ବୋଉ ସକାଳୁ ସକାଳୁ ତୋଳି ଆଣି ବାଛି ସାରିଲେଣି। ତ ଏବେ ସଜନା ଶାଗ ମୁଗ ଜହ୍ନି ଦେଇକିନା କରିଦେବୁ ଆଉ ବହୁତ ବଢ଼ିଆ ଲାଗେ। ସଜନା ଶାଗ, ଜହ୍ନି ଆଉ ମୁଗ ଦେଇକି କଲେ ରସୁଣ ଫୁଟେଇକି ବହୁତ ବଢ଼ିଆ ଲାଗେ। ତ ଏଠି ସେ ମସଲା ଗୁଡ଼ାକ ସବୁ ଫୋପଡ଼ା ଫୋପଡ଼ି କରିଦେଇକି ତାକୁ ଧୁଆ ଧୁଇ ସବୁ କରିକି ତରକାରୀ ବସେଇବି ସିଆଡ଼େ, ଭେଣ୍ଡି ତରକାରୀ। ତ ଭେଣ୍ଡି ତରକାରୀ ହେଇସାରିଲା ପରେ ସଜନା ଶାଗ ହେବ। ଆଉ ବାକି ଛୁଆଙ୍କ ଲାଗି ଆଳୁ ଭର୍ତ୍ତା ଟିକେ ଖାଲି କରାହେଇଛି, ସେମାନେ ଖାଇବେ। ଆଉ ଆମ୍ବ ତ ଏଇକା ସମସ୍ତଙ୍କ ଘରେ ଘରେ ଏଇକା ଆମ୍ବ, ତ ଗୋଟେ ପ୍ରକାର ତରକାରୀ କରିଦେଇକିନା ଆମ୍ବ ତା ସାଙ୍ଗରେ ଖାଇଦେଲେ ବି ଚଳିବ, ଆଉ କିଛି ଦରକାର ହିଁ ନାହିଁ। ଗୋଟେ ପ୍ରକାର କଲେ ବି ଆମ୍ବ ଲଗେଇ ଖାଇ ହେଇଯିବ ଆରାମସେ ଭାତ। ତ ଏଠି ଧୁଆ ଧୁଇ କରିସାରିଲା ପରେ ବେସିନ୍କୁ ଭଲ ଭାବରେ ଧୋଇଦିଏ, କାହିଁକିନା ମୋତେ ଅପରିଷ୍କାର ଟିକେ ବି ଭଲ ଲାଗେନି। ତ ମୁଁ ମୋର ସବୁବେଳେ ବେସିନ୍, ରୋଷେଇ ଘର ସବୁବେଳେ ପରିଷ୍କାର ରଖିଥାଏ। ତ ଏଠି ପନିରକୁ ଧୁଆ ଧୁଇ କରିଦେଲି, ଆଉ ଏଠି ଭେଣ୍ଡି ଭାଜୁଛି ତରକାରୀ କରିବା ଲାଗି। ତ ଫଟାଫଟ ସବୁ କାମ କରିବାକୁ ପଡ଼ୁଛି। ଆଉ ସେପଟେ ଭାତ ବି ବସିଯାଇଛି, ବାକି ଆଳୁ ଭର୍ତ୍ତା କରିନେବି। ଭେଣ୍ଡି ଭାଜି ସାରିଲେ ସେଇଠି ଆଳୁ ଭର୍ତ୍ତାଟା କରିନେବି। ତାପରେ ଏମିତି ରୋଷେଇ ତ ଚାଲିଛି, ଆଉ 9:30 ସୁଦ୍ଧା ଆମକୁ ସାରିବାକୁ ପଡ଼ିବ। ବେଳେବେଳେ ଲେଟ୍ ହେଇଗଲେ ସେମାନେ ଚିଡ଼ଚିଡ଼ ରାଗି ଯାଉଛନ୍ତି, ପାଟି କରୁଛନ୍ତି ଯେ ଏତେ ଲେଟ୍ ହେଇଗଲା। ତଥାପି ତାରି ଭିତରେ ସବୁ ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସବୁ କରିବାକୁ ପଡ଼ିବ। ତ 2 ଜଣ ଅଛୁ ବୋଲିକି ମିଶିକି କରିଦେଉଛୁ, ଏକୁଟିଆ ହେଇଥିଲେ ଆହୁରି ବେଶୀ ହଇରାଣ ହୁଅନ୍ତା ମଣିଷ। ତ ଏଠି ଦେଖନ୍ତୁ କ'ଣ କେମିତି ମୁଁ ରୋଷେଇ କରୁଛି, ଆସନ୍ତୁ ଦେଖିବେ। 9:30, ଆମର ଖାଇବା ରେଡ଼ି। ଏଠି ଖାଇବା ବଢ଼ା ହେଲାଣି। ତ ସାଙ୍ଗମାନେ ଦେଖୁଛନ୍ତି, ଆମର 9:30 ସୁଦ୍ଧା କମ୍ପ୍ଲିଟ୍ ହେଇସାରିଛି ରୋଷେଇ। ତ ଏଠି ଦୁଇ ଭାଇଙ୍କ ଲାଗି ମୁଁ ବାଢ଼ି ଦେଉଛି, ଆଉ ନାନୀ ସେପଟେ ଲାଷ୍ଟ ମାନେ ରୋଷେଇ ଚିଲି ପନିରଟା ବସେଇଛନ୍ତି। ସେଇଟା ହେଇସାରିଲା ପରେ ତାଙ୍କର ଟିଫିନ୍ ପ୍ୟାକିଂ ହେବ, ଆଉ ଛୁଆମାନେ ବି ଟିଫିନ୍ କରିନେବେ। ତ ଏ ଦୁଇ ଭାଇଙ୍କୁ ଦେଇସାରିଲା ପରେ ତାପରେ ଛୁଆମାନେ, ବୋଉ ସେ ଖାଇବେ ସେମାନେ। ତ ଆମେ ସେମାନଙ୍କୁ, ସେମାନେ ସବୁ ଅଫିସ୍ ଯାଇସାରିଲା ପରେ ଆମେ ଦୁଇ ଜଣ ଯାକ ଖାଇବୁ। ତାପରେ ଲାଷ୍ଟକୁ ରହିବ କ'ଣ ନା ରୋଷେଇ ଘରର ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ ସବୁ କରିନେବୁ। ତ ଏଠି ତାଙ୍କର ବଢ଼ାବଢ଼ି କରିସାରେ ଆଉ ରୋଷେଇ ତ ସରିଲା ଆମର। 10ଟା 10:30 ସୁଦ୍ଧା ସବୁ କାମ ସରିଯାଏ, ଫିନିଶ୍ ପୁରା। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ ଜଣେଇବେ। ତ ଯଦି ପସନ୍ଦ ଆସିଛି, ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇଟା ରଖିବ କହିଲୁ, ମାମା ଦେଖି ଆସିବୁ। ଏଇ ଯା ଯା। ଚାଲ, ମାମାକୁ ଦେଖେଇବା କଣଟା। ଚલો ମାମା, ମାମା, ଏଇଟା କଣ ହବ? ଏଇଟା ହବ? ଏଇଟା କିଣା ହବ? ଏଇଟା କିଣା ହବ? ଦେଖି।
ଏଇଟା?
ହଁ, ଏଇଟା ଭଲଟା।
ହଁ, ନେଇ ଆସ ମାମା।
ଚલો, ଏଇଟା ନେଇ ଆସିବା, ଦେଖିବା କଣ କରୁଛନ୍ତି। ଅଛି ଆଉ ଭଲଟା। ଏଇଟା ନେଇଯିବା, ଏଇଟା ନେଇଯିବା।
ସେ ଗ୍ରୀନ୍ କଲରଟା ଦଉନା।